ମହାନବମୀରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ପୁନଙ୍ଗସ୍ଥିତ ଘୋଷ ଘର ଦୁର୍ଗା ମଣ୍ଡପରେ ଧୁମଧାମରେ ପାଳିତ ହେଉଛି ନବମୀ ପୂଜା। ଆଜି ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ କୁମାରୀ ପୂଜା କରାଯାଇଛି। ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତିରେ ପୂଜା ପାଇ ଆସୁଥିବା ବେଳେ ନବମୀ ତିଥିରେ କୁମାରୀ ପୂଜା କରାଯାଇ କୁମାରୀଙ୍କଠାରୁ ଆଶିଷ ଭିକ୍ଷା କରାଯାଇଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ଆଜି ପୀଠରେ ପବିତ୍ର ଯେଉଁ ଘୋଷଘର ରହିଛି, ଦୁର୍ଗା ରହିଛନ୍ତି, ସେଠି କୁମାରୀ ପୂଜା କରାଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ କୁହନ୍ତୁ ଏବଂ ଯେଉଁମାନେ ପୂଜା କରୁଛନ୍ତି, ପୂଜକ କୁହନ୍ତୁ, ସମସ୍ତେ ଆଜି କୁମାରୀ ପୂଜା କରିକିରି ତାଙ୍କଠାରୁ ଆଶିଷ ଭିକ୍ଷା କରୁଛନ୍ତି। ଆମେ ରହିଛୁ ଘୋଷଘର ଦୁର୍ଗା ପାଖରେ, ଯେଉଁଠି ମାଆଙ୍କୁ କାଲି ମହାଷ୍ଟମୀ ବ୍ରତରେ ହଜାର ହଜାର ଶ୍ରଦ୍ଧାଳୁ ବ୍ରତ ଧରି ପୂଜା କରିଥିଲେ। ଆଜି ସେଠି ମହାନବମୀ ପରେ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ କୁମାରୀ ପୂଜା ବିଶେଷ ଭାବରେ ଏଠି କରାଯାଉଛି, ଯେଉଁଠିକି ମହିଳାମାନେ ଜଣେ କୁମାରୀକି ପୂଜା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବା ସହିତ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଆପଣଙ୍କୁ। ଆଜି ପବିତ୍ର ଦିନରେ ଏଇ ଦଶହରା ପର୍ବ ସମୟରେ କୁମାରୀ ପୂଜା ଏକ ବିଶେଷ ପୂଜା ରହିଥାଏ ଏବଂ ଜଣେ ଛୋଟ ଝିଅକୁ କୁମାରୀ ବେଶରେ ସଜାଯାଇ ତାକୁ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଙ୍କର ଆଶିଷ ଭିକ୍ଷା କରାଯାଏ। ଏଇ ଯୋଉ କୁମାରୀ ପୂଜାର ମହତ୍ଵ କଣ ରହିଛି, ଏଇ ଯୋଉ କୁମାରୀ ପୂଜାରେ କେମିତି ଆଶିଷ ଭିକ୍ଷା କରୁଛନ୍ତି?
ଏଇଟା ତ ପ୍ରଥମରୁ ଚାଲି ଆସୁଛି। ବେଲୁର ମଠର ନିୟମ ଅନୁସାରେ ଏଇଠି ଆମର ପୂଜା ହୁଏ। 500 ବର୍ଷ ହେଇଗଲାଣି ଚାଲିଛି। ଆମର ଅଜା କରୁଥିଲେ ଏବଂ ଏଇନା କାକାମାନେ କରୁଛନ୍ତି। ସେ ସବୁବେଳେ ହିଁ କରନ୍ତି ପୂଜା।
କିଭଳି ଭାବରେ ସୁନ୍ଦର ଭାବରେ କୁମାରୀକି ସେମାନେ ପୂଜା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରି ତାଙ୍କୁ ବିଭିନ୍ନ ଜାଗାକୁ ନେବେ ଏବଂ ତାଙ୍କର ଯୋଉ ଆଶିଷ ଭିକ୍ଷା କରିବେ। ଏ ଯୋଉ ଜିନିଷ ରହିଛି, ସୁନ୍ଦର ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାଙ୍କୁ ଉଠେଇକିରି ନେଉଛନ୍ତି ଏବଂ ବେଢା ପରିବର୍ତ୍ତନ ବେଢା ବୁଲେଇବେ। ଏ ଯୋଉ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟକୁ ଆଜି ଯୋଉ କୁମାରୀ ପୂଜା କିଭଳି କାର୍ଯ୍ୟକ୍ରମ?
ନାଇଁ, ବହୁତ ଭଲ ଭାବରେ ମାଙ୍କ ପୂଜା ହେଲା। ମା ତ ଆମ ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯଦି ଆମେ ମାନେ ମନରେ ଭକ୍ତି ରଖି ମାଙ୍କୁ ଆମେ ଯୋଉ କଥା ମନସ୍କାମନା କରିଥାଉ, ମା ନିଶ୍ଚୟ ତାକୁ ପୂରଣ କରିବେ। ଆଉ ଆମ ଝିଅ ଆଜି କୁମାରୀ ପୂଜା ହେଇଛି, ଆମକୁ ବି ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମର ଝିଅମାନେ ଏଠି କୁମାରୀ ପୂଜା ହୁଅନ୍ତି।
କେମିତି କୁମାରୀ ପୂଜା ହେଲା?
ବହୁତ ବଢିଆ, ବହୁତ ବଢିଆ। ଆଉ ମା ପ୍ରତ୍ୟକ୍ଷ ଠାକୁରାଣୀ ଆମ ଦୁର୍ଗା ମା ପୂର୍ଣ୍ଣଙ୍ଗ ଦେବୀ। ଆଉ ତାଙ୍କ ଦ୍ୱାରା ବହୁତ ବହୁତ ଦୂରରୁ ଲୋକମାନେ ଆସନ୍ତି ଆଉ ବହୁତ ପ୍ରତ୍ୟେକ ପୂଜା କରନ୍ତି। ଆଜି କୁମାରୀ ପୂଜା, ମା କୁମାରୀ ରୂପରେ ଆବିର୍ଭାବ ହେଇଥିଲେ, ତେଣୁକରି ତାଙ୍କ କୁମାରୀ ପୂଜାଟା ହୁଏ, ପ୍ରତିବର୍ଷ ହୁଏ, ବହୁ ଆଦିକାଳରୁ କରି ଆସୁଛୁ।
ସମାଜରେ ବାର୍ତ୍ତା ଆମେ ଏହା ଦେବାକୁ ଚାହୁଁଛୁ କି ଖାଲି ଠାକୁରଙ୍କ ପାଖରେ ନୁହେଁ, ଦୁନିଆରେ ଯୋଉଠି ବି ଆପଣ କୁମାରୀ ଦେଖୁଛନ୍ତି କିମ୍ବା ସ୍ତ୍ରୀମାନଙ୍କୁ ଦେଖୁଛନ୍ତି, ସମ୍ମାନ ଦିଅନ୍ତୁ, କାହିଁକିନା ମା ହିଁ ହଉଛନ୍ତି ଜଗତ ଜନନୀ। ମାଙ୍କୁ ଆମେ ସମ୍ମାନ ନ ଦେଲେ ଆମେ କେମିତି ବଞ୍ଚିବୁ? ଆମେ ମାଙ୍କ ଜଗତରେ ହିଁ ଛୁଆମାନେ ଆସିଛନ୍ତି। ତ ଆମେ କୁମାରୀ ଆଜି ନୁହେଁ, ଏଇଟା ଆମର ମାମୁଁ ଘରରେ ସବୁବେଳେ ହୁଏ କୁମାରୀ ପୂଜା। ଆମେ କୁମାରୀମାନଙ୍କୁ ଏଥିପାଇଁ ପୂଜା କରୁ କି ମାଙ୍କ ପୂଜା ଏଥିପାଇଁ ଆମେ କରୁ କି ଆମେ ଜଗତର ସମସ୍ତ ନାରୀକୁ ପୂଜା କରୁଛୁ।
ଏଇ କୁମାରୀ ପୂଜାଟା ବହୁ ବର୍ଷର ପ୍ରଥା, ମାନେ ଆମର ପୂର୍ବଜ ମାନେ ଏଟାକୁ ଆରମ୍ଭ କରିଥିଲେ। ମା ଦୁର୍ଗାଙ୍କର କୁମାରୀ ରୂପଟା, ମାନେ ଯୋଉଟା କି ଆପଣଙ୍କର ମାନେ ଛୋଟ ଛୁଆର ରୂପ, ସେଟା ମାନେ ଆମର ରାମକୃଷ୍ଣ ବି ସେଟାକୁ ପୂଜା କରିଥିଲେ, ମାଙ୍କୁ ସେ ସେଇ ରୂପରେ ଦେଖିଥିଲେ। ସେଇଠୁ ସେ ପ୍ରଥାଟା ଆସିଛି ଆମ ଘରକୁ ଯେ ଆମର ନବମୀ ଦିନ କୁମାରୀ ପୂଜାଟା ହୁଏ।
ମା ଦୁର୍ଗତି ନାଶିନୀ ସମସ୍ତଙ୍କ କଲ୍ୟାଣ କରନ୍ତୁ, ସମାଜ ଭଲରେ ରହୁ, ସଂସାର ସମସ୍ତଙ୍କର ଭଲ ହଉ। ପୂର୍ଣ୍ଣାଙ୍ଗ ଘୋଷଘର ପୀଠରେ ମାନସ କାନୁନଗୋ, ଓଟିଭି।